ରେମୁଣାବିଧାୟକଙ୍କ ଦ୍ୱାରା କରଞ୍ଜିଆ ଗ୍ରାମପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ। ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମପଞ୍ଚାୟତମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟ ଜରିଆରେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଦିଗରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରଚେଷ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବିଭିନ୍ନ ମୌଳିକ ସମସ୍ୟାର ଦୂରୀକରଣ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିନୋଟି ଉନ୍ନତିମୂଳକ କାର୍ଯ୍ୟ ଆମ ଗାଁ ଆମ ବିକାଶ ଅନୁଯାୟୀ ଦୁଇଟି କମ୍ୟୁନିଟି ସେଣ୍ଟର 7 ଲକ୍ଷ ଟଙ୍କା ଏବଂ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଙ୍ଗନବାଡ଼ି ସେଣ୍ଟର ବିଧାୟକ ଶ୍ରୀ ପରିଡ଼ାଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିବା ବେଳେ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି ଉପସ୍ଥିତ ରହି ଉନ୍ନତିମୂଳକ କାର୍ଯ୍ୟ ଦିଗରେ ଗୁରୁତ୍ୱ ଦେଇଥିଲେ। ପଞ୍ଚାୟତର ବିଜେଡି ସଭାପତି ସମ୍ବିତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଜେଡିର ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା, ଗଦାଧର ମହାରଣା, ମହିଳା ସଭାନେତ୍ରୀ ଦମୟନ୍ତୀ ମହାଳିକ, ସରପଞ୍ଚ ମୁକୁନ୍ଦ ଭାରତୀ, ସ୍ଥାନୀୟ ୱାର୍ଡ ମେମ୍ବର ସ୍ନେହଲତା ଜେନା, ରଞ୍ଜିତା ରଣସିଂ, ପ୍ରୀତିଲତା ପାଲ, ରେବତୀ ଘୋଷ, ବନଲତା ବେହେରା, ପଞ୍ଚାୟତ ବିଜେଡି ଯୁବ ସଭାପତି ଅନିଲ ଅଭିଷେକ ଧଳଙ୍କ ସମେତ କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
କରଞ୍ଜିଆ ଗ୍ରାମ ପଞ୍ଚାୟତ ଇଏ ବାଲେଶ୍ୱର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ନେଚର ଏଠି ଆର୍ବାନ୍ ନେଚର ଅଛି, କିନ୍ତୁ ଗ୍ରାମ ପଞ୍ଚାୟତ ଅଛି ତ ଡେଭଲପମେଣ୍ଟ ପାଇଁ ବହୁତ ଅଧିକ ଅର୍ଥର ବି ଆବଶ୍ୟକତା ଅଛି। ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି 2019 ମସିହାରେ, ମୋ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଥିଲା କରଞ୍ଜିଆ ପଞ୍ଚାୟତରେ କିଭଳି ଡେଭଲପମେଣ୍ଟ ହେବ। ତ ବିଶେଷ କରି ଯେତେବେଳେ ମୁଁ ବିଧାୟକ ପାଣ୍ଠିକି ବିନିଯୋଗ କରେ, ମୁଁ ସବୁ ପଞ୍ଚାୟତକୁ ଯଦି ମାନେ ଯେତିକି ଫଣ୍ଡସ୍ ଦିଆଯାଏ, ତା'ର 3-4 ଗୁଣ କରଞ୍ଜିଆ ପଞ୍ଚାୟତ ଦେବାକୁ ପଡ଼େ। କାହିଁକି ବହୁ ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ପ୍ରତିଦିନ ସେମାନେ ଆସିକି ପହଞ୍ଚନ୍ତି ଏବଂ ମୁଁ ବି ନିଜେ ଦେଖେ ଏଠିକାର ସମସ୍ୟା ଯାହା ଅଛି। ଇଏ ପୁରା କଲୋନୀ ଭଳି ହେଇଯାଇଛି, ପୁରା ଏକଦମ ସହର ଏଇଟା। ତ ଏଠି କେବଳ ଯଦି ଆର୍ବାନ୍ ଟେକଅପ୍ କରିବ ୟାକୁ, ତାହେଲେ ଏଠି ଆମୂଳଚୂଳ ଯେଉଁ ବିକାଶ ହେଇପାରିବ। ତ ପଞ୍ଚାୟତ ସ୍ତରରେ ବା ବିଧାୟକ ପାଣ୍ଠିରୁ ଯେତିକି ବିନିଯୋଗ କରାଯାଉଛି, ମୁଁ ପ୍ରାୟୋରିଟି ଦେଇଛି ସବୁବେଳେ କରଞ୍ଜିଆ ଗ୍ରାମ ପଞ୍ଚାୟତକୁ। ଧନ୍ୟବାଦ ଦେବି କରଞ୍ଜିଆ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ, ସେମାନେ ସହଯୋଗ କରିଛନ୍ତି। ବିଗତ ଦିନରେ ଏଠି ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ନିର୍ବାଚନର ଫଳାଫଳ ଏବଂ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଞ୍ଚଳବାସୀ ଦେଇଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କର ସହଯୋଗ ଏଭଳି ଥାଉ। ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ପାଇଁ ଯାହା ଯାହାର ଆବଶ୍ୟକତା ଅଛି, ମୁଁ ତାକୁ କରି
ଯେହେତୁ ମୋର ଏଇ ଚେୟାରମ୍ୟାନ୍ ହେବାର ପ୍ରଥମ ଆଜି 2 ମାସ ହେଲା, ତେଣୁ ପ୍ରଥମ କରି ମୁଁ ଆଜି ଯେହେତୁ ଏଇଟା କୁରୁଡ଼ା ପଞ୍ଚାୟତର ଥିଲା, ଏଇଟା ଦୁଇ ଭାଗ ହେଇଯାଇଛି, ବର୍ତ୍ତମାନ କରଞ୍ଜିଆ ପଞ୍ଚାୟତ। ସେଇଥିରେ ଆମ ଗାଁ ଆମ ବିକାଶରେ ବର୍ତ୍ତମାନ ଆପଣଙ୍କର 8 ନମ୍ବର ୱାର୍ଡ଼ରେ ମୁଁ 4 ଲକ୍ଷ ଟଙ୍କା ତା'ର ଶିଳାନ୍ୟାସ ପାଇଁ କରିଛି। ଆଉ ବାକି 10 ନମ୍ବରରେ 3 ଲକ୍ଷ, 7 ଲକ୍ଷ, ବାକି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ପାଇଁ 7 ଲକ୍ଷ ଟଙ୍କା ଦିଆହେଇଛି। ସେଥିପାଇଁ ମୁଁ ଚାହୁଁଛି ଏ କାମଟା କେମିତି ଗୋଟେ ଭଲ ହେବ, ସରସ ସୁନ୍ଦର ହେବ, ତା ପାଇଁ ଆପଣମାନେ ଟିକେ ଯତ୍ନବାନ ହେବେ। ଯାହା ହଉ, ତାପରେ ପରେ ମୁଁ ଦେଖିଛି ଆହୁରି କିଛି କରଞ୍ଜିଆର ଡେଭଲପମେଣ୍ଟ କାମ ଅଛି, ତାକୁ କେମିତି ଆମେ ହାତକୁ ନେବା ଏବଂ ତାକୁ କେମିତି ଅଗ୍ରସର କରିବା, ତାର ବ୍ୟବସ୍ଥା ମଧ୍ୟ ମୁଁ କରିବା ପାଇଁ ନିଶ୍ଚିତ।
ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଆମର ଆଗରୁ ଯେଉଁଭଳି କାମ ଚାଲୁଥିଲା, ବର୍ତ୍ତମାନ ବହୁତ ଧୀର ମନ୍ଥର ଥିଲା। ମଝିରେ କୋଡ଼ ଅଫ୍ କଣ୍ଡକ୍ଟ ହେତୁ ବହୁତ କିଛି କାମ ହୋଇପାରିନଥିଲା। ଆମ ଗାଁ ଆମ ବିକାଶରେ ସବୁ ଷ୍ଟେ କରି ରଖିଥିଲେ। ଯାହା MLA ଆସିବା ପରେ ସେମାନେ ବହୁତ ପ୍ରୟାସ କରି ସେଗୁଡ଼ା ସବୁ ଭ୍ୟାକେଣ୍ଟ କରିବା ପରେ ବର୍ତ୍ତମାନ ଆମ ଗାଁ ଆମ ବିକାଶରେ କାମ ଗୁଡ଼ିଏ ତ୍ୱରାନ୍ୱିତ ହେଉଛି। ଆଉ ସଙ୍ଗେ ସଙ୍ଗେ କିଛି କାମ, ରାସ୍ତା କାମ ବି ବାକି ଅଛି, ସେଗୁଡ଼ା ବି ଶୀଘ୍ର ହେବାକୁ ହେବ।